ଆନନ୍ଦପୁରର କେତୋଟି ସମସ୍ୟାକୁ ନେଇକିନା ଆମ ଜନପ୍ରତିନିଧି, ବିଧାୟକ କେତେ ଥର ସ୍ୱର ଉତ୍ତୋଳନ କରିଛନ୍ତି। ସାର୍, ଆମେ ଇଲେକ୍ସନ ବେଳେ ଆଜ୍ଞା ସମସ୍ତେ ଦଳ ଦଳ ହୁଅନ୍ତି, କିନ୍ତୁ ଇଲେକ୍ସନ ସରିଗଲା ପରେ ସବୁ ଭାଇ ଭାଇ ହେଇଯାଆନ୍ତି। ଏଇଟା ଲୋକ ବି, ସାଧାରଣ ଲୋକ ବି ବୁଝିଗଲେଣି ଆନନ୍ଦପୁର ଏବଂ ଆମେ ବି ଆଜ୍ଞା ସେଇଟା ସ୍ପଷ୍ଟତା ଭାବରେ ଦେଖିପାରୁଛୁ। ଜଣେ ଜନପ୍ରତିନିଧି ହିସାବରେ ଯୋଉ କାର୍ଯ୍ୟ କରିବା କଥା, ସେଇ ଜିନିଷ ସେଇ ପାୱାର ହିସାବରେ ଆମେ କରିପାରୁନେ, କାହିଁକିନା ଆମେ ସେ ପୋଜିସନରେ ନାହିଁ। ଏଇଟା ଆମକୁ ମାନିବାକୁ ପଡ଼ିବ।
ମ୍ୟାଡାମ, ଆପଣ ବିଧାୟକଙ୍କ କଥା କହିଲେ, ସେଠାରେ ବିଜେଡି ବିଧାୟକ ରହିଛନ୍ତି, କିନ୍ତୁ ଆମେ ଯଦି ଦେଖିବା ସରକାର ଆପଣଙ୍କର, ପ୍ରଶାସନ ଆପଣଙ୍କର, ସେଟାକୁ ତ ଆପଣ ବନ୍ଦ କରିପାରିବେନି। ଆପଣଙ୍କ ସରକାର ଯଦି ଚାହିଁବ ଆନନ୍ଦପୁରର ବିକାଶ ହୋଇପାରିବ।
ଦେଖନ୍ତୁ, ମୁଁ ଜଣେ ସାଧାରଣ କର୍ମୀ। ମୁଁ କୌଣସି ପଦପଦବୀରେ ନାହିଁ, ନା ମୁଁ ଜନପ୍ରତିନିଧି, ନା ମୁଁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛି, ନୁହଁ। ତ ମୁଁ ଜଣେ ସାଧାରଣ କର୍ମୀଟେ ଆଜ୍ଞା। ଆପଣ ବିଗତ ଦିନରେ ଦେଖିଥିବେ, କିଛି ଦିନ ହେବ ଯୋଉ ବିଧାନସଭା ବସିଛି, ଆନନ୍ଦପୁରର କେତୋଟି ସମସ୍ୟାକୁ ନେଇକିନା ଆମ ଜନପ୍ରତିନିଧି, ବିଧାୟକ କେତେ ଥର ସ୍ୱର ଉତ୍ତୋଳନ କରିଛନ୍ତି। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଗୋଟିଏ କଥା ସେ କହୁଛି କି 24 ବର୍ଷ ଭିତରେ ଯୋଉ ଘୋଟାଲା ହେଇଛି, ଯୋଉ ରାଜନୈତିକ ବିଭ୍ରାନ୍ତ ହେଇଛି, ଯାହା ଲୋକମାନେ ଭୋଗିଛନ୍ତି, ଆପଣଙ୍କର ଡେଭଲପମେଣ୍ଟ ନାଁରେ ଯାହା ଶିକାର ହେଇଛନ୍ତି, ତାହା ସମୟ ଲାଗିବ। ଆମ ଦ୍ୱାରା ଜଣେ ସାଧାରଣ କର୍ମୀ ହିସାବରେ ଯେତିକି ଚେଷ୍ଟା ଆମେ କରୁଛୁ ଆଉ ଆଶା ରଖୁଛୁ କି ଆଗାମୀ ଦିନରେ ଏଇସବୁ ଆଉ ଜିନିଷ ରହିବ ନାହିଁ ବୋଲି।
ମ୍ୟାଡାମ, ଯେମିତି ଆପଣ କହିଲେ କି ଆପଣ ଜଣେ ସାଧାରଣ କର୍ମୀଟିଏ, କର୍ମୀ ହେଲେ ବି ମଧ୍ୟ ବିଜେପିର କର୍ମୀ, ଆପଣ ଚାହିଁଲେ ବି ଆପଣ ଯାଇକି ଆପଣଙ୍କ ନିଜ ଏରିଆ ବିଷୟରେ ସ୍ୱର ଉଠାଇ ପାରିବେ। ଆ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଆପଣ କେମିତି ସୋସିଆଲ ମିଡିଆରେ ହଉ କେତେ ଆପଣଙ୍କର କାର୍ଯ୍ୟ କରିଛନ୍ତି, କିନ୍ତୁ ଏବେ କାହିଁକି ସେଟା ହେଇପାରୁନି?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଏବେ ବି ଆମେ ଆକ୍ଟିଭ ଅଛେ, ଲୋକଙ୍କ ପାଖରେ ପହଞ୍ଚୁଛେ, ଲୋକଙ୍କୁ ଯେତିକି ଆମ ଦ୍ୱାରା ସହଯୋଗ ହେଉଛି କରୁଛେ। କିନ୍ତୁ ଜଣେ ଜନପ୍ରତିନିଧି ହିସାବରେ ଯୋଉ କାର୍ଯ୍ୟ କରିବା କଥା, ସେଇ ଜିନିଷ ସେଇ ପାୱାର ହିସାବରେ ଆମେ କରିପାରୁନେ, କାହିଁକିନା ଆମେ ସେ ପୋଜିସନରେ ନାହିଁ। ଏଇଟା ଆମକୁ ମାନିବାକୁ ପଡ଼ିବ। ଦ୍ୱିତୀୟ କଥା ରହିଲା, ଯେତେବେଳେ ଗୋଟେ ନିର୍ବାଚନ ମଣ୍ଡଳୀରେ ସମସ୍ତ ଦଳ ନେତୃତ୍ୱ ନେଉଥିବା ନେତାମାନେ ଏକାଠି ହେଇଯିବେ ଗୋଟେ ଶୋଷଣ କରିବା ପାଇଁ ଏରିଆକୁ ବା କିଛି ଲୋକଙ୍କୁ, ଏରିଆର ଲୋକମାନଙ୍କୁ, ତେଣୁ ଆପଣ ଜଣେ ସାଧାରଣ କର୍ମୀ ହିସାବରେ ସେଠି କ'ଣ କରିପାରିବେ? ତେଣୁ ଏହା ଦଳ ବି ବୁଝି ନେବା ଦରକାର ଏବଂ ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯିଏ ବର୍ତ୍ତମାନର ଯିଏ ଜନପ୍ରତିନିଧି ଅଛନ୍ତି, ଯିଏ ବିଧାୟକ, ସିଏ ବି ଟିକେ ଏସବୁ ଜିନିଷକୁ ଆଗକୁ ଯାଇକି ଭାବିବା ଦରକାର ଏବଂ ଏହା ପାଇଁ ସ୍ୱର ଉଠେଇବା ଦରକାର। ଆମେ ଇଲେକ୍ସନ ବେଳେ ଆଜ୍ଞା ସମସ୍ତେ ଦଳ ଦଳ ହୁଅନ୍ତି, କିନ୍ତୁ ଇଲେକ୍ସନ ସରିଗଲା ପରେ ସବୁ ଭାଇ ଭାଇ ହେଇଯାଆନ୍ତି। ଏଇଟା ଲୋକ ବି, ସାଧାରଣ ଲୋକ ବି ବୁଝିଗଲେଣି ଆନନ୍ଦପୁର ଏବଂ ଆମେ ବି ଆଜ୍ଞା ସେଇଟା ସ୍ପଷ୍ଟତା ଭାବରେ ଦେଖିପାରୁଛୁ। ତେଣୁ ଏହା କେବେ ଠିକ୍ ନୁହଁ। ମୋ ହିସାବରେ ଯେତିକି ଆଜ୍ଞା ମୋର ଯେତିକି ସକ୍ଷମ ବା ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ, ମୁଁ ପ୍ରଶାସନ ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରେ ଏବଂ ମୋ ଦ୍ୱାରା ଯେତିକି ମୋ ଦଳର ଯୋଉ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ଏଇ କଥା ପହଞ୍ଚିବା ପାଇଁ ବି ମଧ୍ୟ।
ମ୍ୟାଡାମ, ଯଦି ଦେଖିବା ନିର୍ବାଚନ ସମୟରେ ସମସ୍ତେ ପ୍ରଚାର କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଆପଣ ମଧ୍ୟ ଯାଉଥିଲେ, କିନ୍ତୁ ନିର୍ବାଚନରେ ହାରିଗଲେ। ହାରିବା ପରେ ଏବେ ଲୋକଙ୍କ ପାଖକୁ କେତେ ଯାଉଛନ୍ତି, କେତେ ମାତ୍ରାରେ ସମୟ ଦଉଛନ୍ତି, ସମସ୍ୟାର ସମାଧାନ କରୁଛନ୍ତି?
ଦେଖନ୍ତୁ, ନିର୍ବାଚନ ସମୟର କଥା ହେଉଛି ଟିକେ ଭିନ୍ନ ଥାଏ ଏବଂ ଏବେର ସମୟ ଟିକେ ଭିନ୍ନ। ତେଣୁ ନିର୍ବାଚନ ସମୟରେ ଆମେ ଗୋଟେ ଭାବନାତ୍ମକ ଯୋଡ଼େଇକି ଥାନ୍ତି, ସଫିସିଏଣ୍ଟ ଟାଇମ୍ ଆମକୁ ଦେବାକୁ ପଡ଼େ। ଆମେ ସେତେବେଳେ ରାଲି, ସେତେବେଳେ ଲୋକଙ୍କ ସହିତ ବୈଠକ କରିବା, ଏସବୁ ଜିନିଷ ଥାଏ। କିନ୍ତୁ ନିର୍ବାଚନ ସମୟରେ ତ ସେଇ ପରିସ୍ଥିତିଟା ତ ନଥାଏ। କିନ୍ତୁ ଏବେକାର କଥା ଯଦି ଆମେ ଦେଖିବା ତ ମୋର ବୃତ୍ତିଟା, ମୋ ପ୍ରଫେସନଟା ଗୋଟେ ଅଲଗା ରହିଛି। ମୁଁ ତ ଆଉ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବାଲିଘାଟ ଜଗୁନି କି ମୁଁ ବ୍ଲକରେ କମିଶନ ଖାଉନି କି କାହାର ମାନେ କେମିତି ସେଇଠି ତ ରାଜନୀତି କରିକି ତ ଇନକମ୍ ସୋର୍ସଟା ମୋର ନୁହଁ। ମୋ ଇନକମ୍ ସୋର୍ସଟା ମୋର ବିଜନେସ୍, ମୋର ବୃତ୍ତି। ତେଣୁ ନିହାତି ଭାବରେ ମୋତେ ଟିକେ ଭୁବନେଶ୍ୱରରେ ରହିକି ମୋର ପ୍ରଫେସନଟାକୁ ଦେଖିବାକୁ ପଡୁଛି ଏବଂ ତାପରେ ପରେ ଯେତେବେଳେ ମୁଁ ଏଇଠୁ ସମୟ ନେଇକି ଯାଉଛି, ଆନନ୍ଦପୁରକୁ ଦଉଛି, ସେତେବେଳେ ମୁଁ ଡୋର୍ ଟୁ ଡୋର୍ ଷ୍ଟେପ୍, ଆଜି ବି ମଧ୍ୟ ମୁଁ ଲୋକଙ୍କ ପାଖରେ ପିଣ୍ଡାରେ ବସେ, ଲୋକଙ୍କ ସହିତ ଆଲୋଚନା କରେ, ଲୋକଙ୍କ ସହିତ, ତାଙ୍କ ସହିତ ପଖାଳ ହଉ କିମ୍ବା ଚାହା ହଉ, ଜଳଖିଆ ହଉ, ତାଙ୍କ ସହିତ ଆରାମସେ ବସିକିନା ଖାଏ, ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ପଚାରି ବୁଝେ ଏବଂ ଯାହା ବି କିଛି ଅସୁବିଧା ଥାଏ ତା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।